ନା ଯେଉଁଠି ଚନ୍ଦ୍ର ଶାନ୍ତି, ଯେଉଁଠି ପବନ ଥାନ୍ତି, କେହି ନଥାନ୍ତି ପ୍ରଭୁ, କେବଳ ଇଏ ଜୀବ ଆପଣ ଥାଏ, ଇଏ ଜୀବାତ୍ମା ଥାଏ ପ୍ରଭୁ। ଏଇ କୃପା ଦୃଷ୍ଟି, ଏଇ କରୁଣାର ଦୃଷ୍ଟି, ଏଇ କରୁଣାର ଦୃଷ୍ଟି ଟିକେ ଚାହିଁବା ପାଇଁ ଆପଣ ଚକାଚକା ନୟନରେ ଏ ଜଗତକୁ ବିମୋହିତ କରୁଛନ୍ତି, ଇଏ ଚକାଚକା ନୟନରେ ଆକୃଷ୍ଟ କରୁଛନ୍ତି। ଇଏ କ୍ଷଣ ଚାହାଣୀ, ଆପଣଙ୍କର କଟାକ୍ଷ ଚାହାଣୀରେ ଅନେକ ଭକ୍ତ, ଅନେକ ଦେବତା, ଅନେକ ଗନ୍ଧର୍ବ, ଅନେକ କିନ୍ନର ପ୍ରଭୁ, ଏ ଚାହିଁବାରେ ଆପଣଙ୍କର ଏତେ କଥା ଅଛି। କାହିଁକି ନା ଆଖି କଥା କହେ, ଆଖି ବାରତା, ଆଖି ହେଯାଏ ନାନା ରଙ୍ଗ କଥା। ଆଖି ହେଉଛି କଥା, ଇଏ ହୃଦୟର ବାର୍ତ୍ତା ଯଦି କିଏ ଜଣାଇବ ତାହେଲେ ଆଖି। ଆପଣ ଦେଖିବେ, କାଲି ସନ୍ଦର୍ଶନ କରୁଥିଲେ ଭବ୍ୟ ପରଦା ଉପରେ କନକ ନ୍ୟୁଜ୍ର, ଯେତେବେଳେ ନର୍ତ୍ତକୀମାନେ ପ୍ରଭୁ ଆପଣଙ୍କ ଆଗରେ ନୃତ୍ୟ କରନ୍ତି, ତାଙ୍କର ଯେଉଁ ନୟନର ଚାହାଣୀ, ତାଙ୍କର ଯେଉଁ ନୟନର ଠାଣି ଆପଣ ଦେଖୁଥିବେ। ନବରସ ଜପ ତପ ଯୋଗ ବିରାଗା ଇଏ ରହିବା ଦରକାର ପ୍ରଭୁଙ୍କ ପାଇଁ, କାରଣ ନୃତ୍ୟ ଶୈଳୀରେ ଏ ନଅଟା ରସ ପରିସ୍ଫୁଟ ହେଉଥିଲା ସେଦିନ ବଡ଼ଦାଣ୍ଡ ଉପରେ। କାଲି ଗତକାଲି ପରିସ୍ଫୁଟ ହେଉଥିଲା ନୟନର ଚାହାଣୀ। ଆପଣ ମଧ୍ୟ ସେଇ ନୟନର ଚାହାଣୀ, ଆପଣ ଯେତେବେଳେ ବସିଥାନ୍ତି, ଯିଏ ଯେଭଳି ଭାବରେ ଦର୍ଶନ କରେ ତାକୁ ସେଇଭଳି ଭାବରେ ଆପଣ ଦର୍ଶନ ଦିଅନ୍ତି। ହେ କାଳିଆ ସାଆନ୍ତ, ହେ କୃପାନିଧି, ଆପଣ ଯେତେବେଳେ ବଡ଼ଦାଣ୍ଡକୁ ଆସନ୍ତି, ଯେତେବେଳେ ଲୀଳା କରିବାକୁ ଆସନ୍ତି, ନୟନରେ ପଛେ ନେତ୍ରରେ ପଛେ ନିଦ ମରିଯାଉ, ନୟନରେ ପଛେ ବିଶ୍ରାମ ନ ପାଉ, କିନ୍ତୁ ଏ ନେତ୍ର କେବେ ମନ ହୁଏନି ଆପଣଙ୍କ ଛାଡ଼ିଯିବା ପାଇଁ। ଏହି କାରଣରୁ ଦେଖନ୍ତୁ ଅନେକ ଜନ ସମାଗମ ଏଠି। ସମସ୍ତଙ୍କ ମନରେ ଗୋଟାଏ କଥା, ହେ ପ୍ରଭୁ କାଳିଆ ସାଆନ୍ତ, ଆପଣଙ୍କୁ ଆମେ ଦର୍ଶନ କରିବୁ। କାହିଁକି ଆପଣ ଲୀଳା କରିବା ପାଇଁ ଆସିଛନ୍ତି ବଡ଼ଦାଣ୍ଡରେ? ସେ ଯେତେବେଳେ ଲୀଳା କରିବା ପାଇଁ ଆସିଛନ୍ତି, କେତେ ଦୁଃଖ, କେତେ କଷ୍ଟ, କାହାର କେଉଁ ଦୁଃଖ କିଏ ବା ଅଛି କେଉଁ ମତେ, କିଏ ବା ଜାଣିବ କେ ମନ୍ତେ ପ୍ରଭୁ। କିନ୍ତୁ ଆପଣ ସମସ୍ତଙ୍କ କଥା ଜାଣିନା ବା, କାହିଁକି ନା ଆପଣ ଅନ୍ତରେ ସାକ୍ଷୀ ରୂପେ ରହି ଜୀବକୁ ଭୁଞ୍ଜିଣ ଦେଖଇ ଆପଣ ଅନ୍ତରରେ ସାକ୍ଷୀ ରୂପରେ ଅଛନ୍ତି ପ୍ରଭୁ। ଇଏ ପ୍ରତ୍ୟେକ ଜୀବକୁ ଚାହିଁଲା ବାଲା ଆପଣ, ପ୍ରତ୍ୟେକ ଜୀବକୁ ଦେଖିଲା ବାଲା ଆପଣ, ପ୍ରତ୍ୟେକ ଜୀବକୁ ଭୁଞ୍ଜେଇଲା ବାଲା ଆପଣ, ଇଏ ପ୍ରତ୍ୟେକ ଜୀବକୁ କୃପା କଲା ବାଲା ଆପଣ। ହେ କୃପା ବାରିଧି, ଆପଣ ଇଏ କୃପା ନେତ୍ର ପକେଇ ଏ ସମଗ୍ର ଜନସମାଜକୁ ଆପଣ କୃପା କରନ୍ତୁ ପ୍ରଭୁ। କାରଣ ଅତି ଇଏ କଳିହତ ମାନବ ଆମେ, ନା ଆମ ପାଖରେ ଲୋଭ ଛାଡ଼ିଛୁ, ନା ଆମ ପାଖରେ କ୍ରୋଧ ଛାଡ଼ିଛୁ, ନା ଆମ ପାଖରେ ଦମ୍ଭ ଛାଡ଼ିଛୁ, ନା ଆମ ପାଖରେ ପାରୁଷ୍ୟ ଛାଡ଼ିଛୁ, ନା ଆମ ପାଖରେ ଅଭିମାନ ଛାଡ଼ିଛୁ। ଇଏ ଦର୍ପ, ଦମ୍ଭ, ଅହଙ୍କାର, ପାରୁଷ୍ୟ ସମସ୍ତ କଥା ଆମେ ହୃଦୟରେ ରଖିଛୁ ପ୍ରଭୁ। କେତେବେଳେ ଭୁଲି ଯାଉଛୁ ଆପଣଙ୍କୁ ତ କେତେବେଳେ ଆଦରି ନେଉଛୁ ଆପଣଙ୍କୁ। ବିପଦ ପଡ଼ିଲେ ଆପଣଙ୍କୁ ଆଦରି ନେଉଛୁ ଏବଂ ଯେତେବେଳେ ସମ୍ପତ୍ତି ଆସୁଛି ଆପଣଙ୍କୁ ଭୁଲି ଯାଉଛୁ। କାହିଁକି ନା ସୁର ନର ମୁନି ସବକେ ଇହ ରୀତି, ସ୍ୱାର୍ଥ ଲାଗି କରେ ପ୍ରଭୁ ପର ପ୍ରୀତି, ପ୍ରଭୁ ପର ପ୍ରୀତି। ସୁର ନର ମୁନି ସବକେ ଇହ ରୀତି, ସ୍ୱାର୍ଥ ଲାଗି କରେ ପ୍ରଭୁ ପର ପ୍ରୀତି। ବାଜିଲା ବାଜିଲା ଘଣ୍ଟା, ବାଜିଲା କାହାଳି, ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ଆଜି ବଡ଼ଦାଣ୍ଡ। ସମସ୍ତଙ୍କ ମନ ଏକାକାର ହେଇଯାଇଛି। ମାଟିଏ ପଠେଇଛି ପୁଅକୁ, ପୁଅରେ ଯିବୁ ଟିକେ ରଥକୁ ଛୁଇଁଦେବୁ, ପୁଅ ଟିକେ ଯିବୁ ରଥ ଦଉଡ଼ି ଟିକେ ଛୁଇଁଦେବୁ, ପୁଅ ଟିକେ ଯିବୁ ମୋ ପ୍ରଭୁଙ୍କୁ ଟିକେ ଦର୍ଶନ କରିଦେବୁ। ଆଉ କ'ଣ କରିବୁ ନା ବାଇରୁ ନେଇଥିବା ନଡ଼ିଆଟିଏ ଟିକେ ଭାଙ୍ଗିଦେବୁ। ଆପଣ ଜାଣିଛନ୍ତି ଇଏ ଓଡ଼ିଆ ସଂସ୍କୃତିରେ ନୂଆ ନଡ଼ିଆ ଗଛଟି କିଏ ପକେଇଛି, ସେ କହୁଛି ହେ ପ୍ରଭୁ ଜଗନ୍ନାଥ, ଆପଣ ଯେତେବେଳେ ରଥରେ ବସିବେ ନଡ଼ିଆ ଟିକେ, ପ୍ରଥମ ନଡ଼ିଆଟି ଆପଣଙ୍କୁ ଦେବେ। ଇଏ ନଡ଼ିଆ ଭଙ୍ଗା ନୀତି ଅଛି। ରଥ ଯେତେବେଳେ ଗଡ଼ୁଥିବ ଇଏ ଓଡ଼ିଆଟି ତା ହୃଦୟର ରୂପକ ନଡ଼ିଆକୁ ଭାଙ୍ଗିଦିଏ, ସେଠେଇ ବଡ଼ ଦାଣ୍ଡରେ ଗଡ଼ିଯାଏ। ଶ୍ରେଣୁ ପାଇବା ତୁଣ୍ଡେ ରହି ଛତା ତଳେ ରହି ଦଣ୍ଡେ କହଇ ସାରିଆ ଭିକ।
ସାରିଆ ଲେଖିଲେ ସେଦିନ ଗୀତ, କହିଲେ ବଡ଼ ଦାଣ୍ଡର ଧୂଳି ଟିକେ ତୁଣ୍ଡରେ ପାଇଯିବା। ପଚାରିଲୁ ଆମେ, ସାରିଆ କାହିଁକି ବଡ଼ ଦାଣ୍ଡର ଧୂଳି ତୁଣ୍ଡରେ ପାଇବା, ଏହାର ଲକ୍ଷଣ କ'ଣ? କାହିଁକି ବଡ଼ ଦାଣ୍ଡର ଧୂଳି ସମସ୍ତେ ପାଇବାକୁ ଏତେ ଇଚ୍ଛା? ନା ଜାଣିନ କି, ଜାଣିନ କି, ଇଏ ବଡ଼ ଦାଣ୍ଡରେ ମୋ ପ୍ରଭୁଙ୍କ ପାଇଁ ଅନେକ ଭକ୍ତ ଯାଆନ୍ତି। ଆପଣ ଜାଣିଛନ୍ତି ମୋ ପ୍ରଭୁଙ୍କ ଠାରୁ ମୋ ଭକ୍ତ ମଧ୍ୟ ଶ୍ରେଷ୍ଠ। ଦାସାନୁ ଦାସ, ଦାସ ଅତି ଦାସ, ଦାସ ଲୋକନାଥ। ମୁଁ ତ ଦାସର ଦାସ ପ୍ରଭୁ। ଆଉ ଯେତେବେଳେ ତୋ ଭକ୍ତର ଧୂଳି ଏ ବଡ଼ ଦାଣ୍ଡରେ ଲାଗିଛି, ଏ ଭକ୍ତର ଧୂଳି ଯେତେବେଳେ ସମାହିତ ହୁଅନ୍ତି, ଆପଣ ଜାଣନ୍ତି ଯେତେବେଳେ ପ୍ରଭୁ ବଡ଼ଦାଣ୍ଡକୁ ଆସନ୍ତି, ଦେବତା ମଣ୍ଡଳୀ ମଧ୍ୟ ମାନବ ଶରୀର ନେଇକି ଓହ୍ଲେଇ ଆସନ୍ତି ବଡ଼ଦାଣ୍ଡକୁ ଦେଖିବା ପାଇଁ ପ୍ରଭୁ ଆପଣଙ୍କୁ କିଭଳି ଭାବରେ ଆପଣ ରଥାରୂଢ଼ ହୋଇଛନ୍ତି, କିଭଳି ଭାବରେ ବାମନ ବେଶ ଧାରଣ କରିଛନ୍ତି। ମନେ ଅଛି, ମନେ ଅଛି ପ୍ରଭୁ ସେଇ ସତ୍ୟ ଯୁଗର କଥା। ବାମନକୁ ଛଳେଇବା ପାଇଁ, ଦେବତାମାନଙ୍କୁ ରକ୍ଷା କରିବା ପାଇଁ ସମୁଦ୍ର ମନ୍ଥନ ଆପଣ କଲେ। ଗୋଟିଏ ପଟେ ଦାନବ ଆଉ ଗୋଟିଏ ପଟେ ଦେବତା। ସମୁଦ୍ର ମନ୍ଥନ ହେଲା। କହୁ କହୁ କାଳିଆ ସାନ୍ତଙ୍କ କଥା, କାଳିଆ ସାନ୍ତ ପ୍ରସ୍ଫୁଟିତ ନୟନରେ ପଦ୍ମ ପଲାଶୟ ନୟନରେ ଚାହିଁଛନ୍ତି। ସେ ପରା ହଟିଆ_ଠାକୁର, ସେ ପରା ସବୁ କଲାବାଲା ଠାକୁର, ସେ ପରା ସବୁ ଶୁଣିଲା ବାଲା ଠାକୁର, ସେ ପରା ପ୍ରତ୍ୟେକ ହୃଦୟରେ ବିରାଜମାନ କଲାବାଲା ଠାକୁର। ତାକୁ ଗାଳି ଦିଅରେ ଭଲ ଲାଗେ, ବ୍ରଜ ବୋଲି ଯାହାକୁ କୁହାଯାଏ, ତାକୁ ଗାଳି ଦିଅ ଭଲ ଲାଗେ। କାହିଁକି ନା ସେ ଚିନ୍ତା କରେ, ଭକ୍ତ ମୋତେ ଗୋଇଠା ମାରିଲା, ତାର ପାଦକୁ ମୁଁ ଆଉଁସି ଦେଲି। କହିଲା ଆରେ ଶ୍ରୀବତ୍ସ ବ୍ରାହ୍ମଣ ମାରିଲା ଗୋଇଠା, ତା ପାଦକୁ ଟିକେ ଆଉଁସି ଦେଲି। କହିଲେ ହେ ବିପ୍ରବର, ମୋ ପାଦକୁ କଷ୍ଟ ହେଉଥିବ ନିଶ୍ଚୟ। ଆଶ୍ଚର୍ଯ୍ୟ ହେଇକି ଚାହିଁଲେ ସେଦିନ, କହିଲା ଆରେ ମୁଁ ଗୋଇଠା ମାରିଲି ଅର୍ଥାତ୍ ମୋ ପାଦକୁ କଷ୍ଟ ହେଉଛି, ତୁମେ କେମିତି ଜାଣିଲ? ନା ମୁଁ ସଦା ସର୍ବଦା ବ୍ରାହ୍ମଣ ପ୍ରିୟ, ମୁଁ ସଦା ସର୍ବଦା ଯିଏ ଧର୍ମକୁ ରକ୍ଷା କରିଛି ମୁଁ ତାର ପ୍ରିୟ। ଆପଣ ପରମ ପରୀକ୍ଷକ ପ୍ରଭୁ। ସେଦିନ ସମୁଦ୍ର ମନ୍ଥନ ହେଲା, ବିଷକୁ ରାକ୍ଷସମାନଙ୍କୁ ଦେଲ, ଦାନବମାନଙ୍କୁ ପ୍ରଦାନ କଲ, ଅମୃତ ପ୍ରଦାନ କଲ ଦେବତାମାନଙ୍କୁ। ଦେବତାମାନେ ଇତସ୍ଥିତ ହେଲେ ଦାନବ ମାନବର ଆକ୍ରମଣରେ। ଶେଷକୁ ଚିନ୍ତା କଲ କିଭଳି ଭାବରେ ରକ୍ଷା ହେବ। ବାମନ ଅବତାର ହୋଇ ପହଞ୍ଚିଲ ବଳିଦ୍ୱାରରେ ବାମନ ହେଇକିରି। ଏଇ ରଥ ଉପରେ ଆପଣ ରଥେ ତୁ ବାମନ ଦୁଷ୍ଟ୍ୱା, ଏ ବାମନର କଥା ଆମେ କହୁଛୁ ଆପଣଙ୍କୁ। ଯେତେବେଳେ ପହଞ୍ଚିଲ ବଳିଦ୍ୱାରରେ, ବଳି ଯଜ୍ଞ କରୁଛି। ଜନା ଭ୍ରଦାନಂ ବିଶ୍ୱ ଭ୍ରଗାତାନಂ ଭେଦସ୍ୟ ଅହಂ ଦାରಂ ଦେବ ସମ୍ଭବିସା ବିଧେମಂ। ଯେତେବେଳେ ବେଦ ଯଜ୍ଞ କରୁଛି ବଳି, ପହଞ୍ଚିଗଲେ ବଳିଦ୍ୱାରରେ। ମାଗିଲ, କହିଲେ ଆରେ ଯିଏ ଯଜ୍ଞ କରୁଛି ଦାନ ଦେବା ଦରକାର। ହେ ପ୍ରଭୁ କାଳିଆ ସାନ୍ତ, ଆପଣଙ୍କୁ କୋଟି କୋଟି ପ୍ରଣାମ। କାରଣ ଆପଣ ଯଜ୍ଞ ନାରାୟଣ। ଯଜ୍ଞର ଶେଷରେ ଯେଉଁ ପୂର୍ଣ୍ଣାହୁତି ଦିଆଯାଏ, ଏ ପୂର୍ଣ୍ଣାହୁତି ଆପଣ ଗ୍ରହଣ କଲା ବାଲା। ଯଜ୍ଞେନ ଯଜ୍ଞମୟ ଯନ୍ତ ଦେବା ସ୍ଥାନି ଧର୍ମାଣି ପ୍ରଥମାନ୍ୟାସ। ଆପଣ ପ୍ରଥମ ଯଜ୍ଞରେ ଅଗ୍ନିମୀଳେ ପୁରୋହିତମ ଯଜ୍ଞ ସ ବେଦ ପୃଥିଜମ ହୋତାରମ ରତ୍ନ ଧାତବମ। ବେଦ କହିଲେ ଆପଣ ଯଜ୍ଞ ପୁରୁଷ, ଆପଣ ଯଜ୍ଞରୁ ଜାତ ହୋଇଥାନ୍ତି ପ୍ରଭୁ। ଆହୁତି ଦଉଥାନ୍ତି ବଳି। ପହଞ୍ଚିଗଲ ବଳି ଦ୍ୱାରରେ, କହିଲେ ବଳିରେ ଯଜନ ଯାଜନ ଅଧ୍ୟୟନ ଅଧ୍ୟାପନ ବ୍ରାହ୍ମଣର କର୍ମ ହେଇଥାଏ, ମୁଁ ଆଜି ଆସିଛି ରେ କିଛି ମାଗିବା ପାଇଁ। ବଳି ଆଶ୍ଚର୍ଯ୍ୟ ହେଇକି ଚାହିଁଲା, ଠୁକୁ ଠୁକୁ ରୂପ, ଛତାଟିଏ ଧରିଛନ୍ତି, ପାଦରେ ନିପୁର ଅଛି, ହୃଦୟରେ ଜନେଉ ପଡ଼ିଛି, ଶ୍ରୀବତ୍ସ ମାଳ ପଡ଼ିଛି ଗଳାରେ ଏବଂ ଛତାଟି ଧରିଛନ୍ତି, କମଣ୍ଡଳୁ ଧରିଛନ୍ତି, ଛୋଟିଆ ମୁନି ବେଶରେ ବାମନ ରୂପରେ ପହଞ୍ଚିଗଲ ବଳି ଦ୍ୱାର। ବଳି ଚାହିଁଛି ଆପଣଙ୍କୁ, ଆପଣ ଚାହିଁଛନ୍ତି ବଳିକି। କେହି ମୁହୂର୍ତ୍ତ ପରେ ବଳି ଦେଖିଲା, ତା ନୟନରୁ କେଇ ଧାର ଲୁହ ବହିଗଲା। ଆକାରେ ଅନେକ ଦିନ ଯଜ୍ଞ କରିଛି, କିନ୍ତୁ ଏମିତି ରୂପ କେବେ ମୁଁ ଦର୍ଶନ କରିନି। ହେ ବିପ୍ରବର, ହେ ବଟୁ, କ'ଣ ମାଗୁଛ? ଆଉ କ'ଣ ମାଗିବି ବଳି, ମୁଁ ତ ଦ୍ୱାରକୁ ଆସିଛି ଭିକ୍ଷା ମାଗିବା ପାଇଁ। ନା ଆଜି ବଳି ଯାହା ନାହିଁ ତା ଅଦୟ। ବଳି ଆଜି ଯାହା ମାଗିବୁ ବଳି ଦ୍ୱାରରେ ମୁଁ ତାହା ପ୍ରଦାନ କରିବି ରେ ବଳି, ତାହା ପ୍ରଦାନ କରିବି।
ବଳି ହାତ ଯୋଡ଼ିକି ନତ ମତସ୍ଥ ହେଇକି ଛିଡ଼ା ହେଇଛି। କହିଲେ, ପ୍ରଭୁ ଯଜ୍ଞ ନାରାୟଣ ଯଜ୍ଞ ଶେଷରେ ପହଞ୍ଚୁଛନ୍ତି ମୋ ଦ୍ୱାରରେ, ଆଜି କ'ଣ ମାଗିବେ ମୁଁ ଦେବି। ଆରେ ଏତେ ଦାନ ଦେଇଛି, ଏତେ ଦକ୍ଷିଣା ଦେଇଛି, କେତେ ବିପ୍ରବରଙ୍କୁ ଅନେକ ସେବା କରିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଏ ନେତ୍ର ଏଭଳି ବିପ୍ରଙ୍କୁ ଦର୍ଶନ କରିନି, ଏଭଳି ବ୍ରାହ୍ମଣଙ୍କୁ ଦର୍ଶନ କରିନି। ଚାହୁଁଛି ବଳି, କହିଲେ ଆଜି କ'ଣ ମାଗିବେ? ଆରେ ମାଗନ୍ତୁ ଆପଣ, ଆପଣ ମାଗିବେ ରାଜ୍ୟ ଦେଇଦେବି ସମସ୍ତ ରାଜ୍ୟ। ଆପଣ ମାଗିବେ କୋଉ ବ୍ରାହ୍ମଣ ଝିଅକୁ ବିବାହ କରିଦେବି, ଆପଣଙ୍କୁ ଆନନ୍ଦରେ ରହିବେ। ନା ନାଇଁରେ ବଳି, ମୁଁ ତାହା ମାଗିବା ପାଇଁ ଆସିନି। ତୁ ସତରେ କ'ଣ ଦବୁ? ହେ ବାମନ ରଥେ ତୁ ବାମନ ଦୁଷ୍ଟାର କଥା ଆମେ କହୁଛୁ। ମାଗିଲେ ପ୍ରଭୁ କହିଲେ ଦବ ବଳି? ନା ହଁ ଦେବୀ, ଆପଣ ଯାହା ମାଗିବେ ଆଜି ଆପଣଙ୍କୁ ଅଦେୟ ନାହିଁ, ଆପଣ ଯାହା ମାଗିବେ ମୁଁ ଦେବି। ଚାହିଁଛନ୍ତି ବାମନ ରୂପୀ ପ୍ରଭୁ ଜଗନ୍ନାଥ। ହେଲେ ବଳିରେ ମୋର କାହିଁ ମନେ ହଉନି ତୁ ଦେଲା ଭଳିଆ। ନା ମୋର ମନ ଆପଣଙ୍କର ମନେ ହଉନି ଦେଲା ଭଳିଆ, ତୋର ମନ ହଉଛି ଦବା ଭଳିଆ? ନା ହଁ ମୋ ମନ ହଉଛି ମୁଁ ତତେ ଦବା ଭଳି, ମୁଁ ଦେବି, ତତେ ଦେବି। ନା ମୁଁ ନେବିରେ, ମୁଁ ନବା ପାଇଁ ଛିଡ଼ା ହେଇଛି, ମୁଁ ଜଗତରେ ଖାଲି ନିଏ। ନା ନାଇଁ, ତୁ ନିଏ, ତୁ ମଧ୍ୟ ଦିଏ। ପ୍ରଭୁ ଛିଡ଼ା ହେଇଛନ୍ତି ଆଜି ବାମନ। କହିଲେ ମୋ ମନ ମାନୁନି ବଳି, ତୁ ଟିକେ ସଂକଳ୍ପ କରେ। ବିଷ୍ଣୁର ବିଷ୍ଣୁ ଶୁକ୍ଳାମ୍ବର ଧର ବିଷ୍ଣୁ ଚତୁର୍ଭୁଜମ ଶଶିବର୍ଣ୍ଣମ ପ୍ରସନ୍ନମ ବଦନମ ଧ୍ୟାଏ। ଟିକେ ସଂକଳ୍ପ କରେ ବଳି। ଯେତେବେଳେ ସଂକଳ୍ପର କଥା ଉଠିଲା, ଗୁରୁ ଶୁକ୍ରାଚାର୍ଯ୍ୟ ଛିଡ଼ା ହେଇଥିଲେ। ଦେଖନ୍ତୁ ଦେଖନ୍ତୁ, ରଥଟି ଧରି ଜଣେ କୁନି ସେବକ ନିଜର ଗୃହରେ ରଖିଥିବା ସେଇ ପ୍ରଭୁ ପତିତ ପାବନକୁ ଧରି ବଡ଼ ଦାଣ୍ଡକୁ ପଳେଇ ଆସିଛି। ଇଏ ବି ରଥ ହବ, କାରଣ ତୁ ରଥରେ ତୁ ପ୍ରତ୍ୟେକ କୋଣ ଅନୁକୋଣରେ ବିଦ୍ୟମାନ ପ୍ରଭୁ। ବଳି ଯେତେବେଳେ ଶଙ୍ଖରେ ପାଣି ଟେକିବା ପାଇଁ ଚିନ୍ତା କଲା, ଗୁରୁ ଶୁକ୍ରାଚାର୍ଯ୍ୟ କହିଲେ ବଳି ରହ ରହ, କ'ଣ କରୁଛ ବଳି? ଇଏ ସାଧାରଣ ନୁହଁ। ନା ଇଏ କିଏ? ନା ଇଏ ଗୋଲକ ବିହାରୀ ବିଷ୍ଣୁ, ଇଏ ଆସିଛନ୍ତି ବଳି ତୋର ସର୍ବସ୍ୱ ନେବା ପାଇଁ। ହସିଲା ସେଦିନ ବଳି, କହିଲା ପ୍ରଭୁ ଆପଣ ଦେଲା ବାଲା ଜଗତରେ, ଆପଣ ଆଜି ମୋ ଦ୍ୱାରରେ ଆସିକି ଭିକ୍ଷା ମାଗୁଛନ୍ତି ପ୍ରଭୁ, ଦେବୀ ଦେବୀ ଅଦେୟ ନାହିଁ। ଗୁରୁଙ୍କ ବାକ୍ୟ ମାନି ନଥିଲା ସେଦିନ ବଳି, ଗୁରୁଙ୍କ ବାକ୍ୟକୁ ପ୍ରତ୍ୟାଖ୍ୟାନ କଲା ସେଦିନ ବଳି। କହିଲା ଯିଏ ଜଗତର ଠାକୁର, ଯିଏ ତ୍ରିଭୁବନର ବିଜୟୀ, ଯିଏ ଇଏ ଜଗତର ନିୟନ୍ତା, ଯିଏ ଜଗତକୁ ସୃଷ୍ଟି କଲା ବାଲା, ସିଏ ଯଦି ମୋ ଦ୍ୱାରରେ ଆସି କିଛି ମାଗୁଛନ୍ତି ତାହେଲେ ମୁଁ ଦେବି ଦେବି। ସେଦିନ ବଳି ଯେତେବେଳେ ସତ୍ୟ ପାଠ କଲା, ସେତେବେଳେ ଆପଣଙ୍କୁ ମାଗି ଆପଣ ମାଗିଲେ ବଳିକି ତିନି ପାଦ ଭୂମି। ବଳି ସେଦିନ ହସିଥିଲା ପ୍ରଭୁ, କହିଲେ ନାଇଁ ନାଇଁ, ତିନି ପାଦ ଏ ଛୋଟିଆ ଛୋଟିଆ ପାଦରେ ତିନି ପାଦ ଭୂମି ବଳି ମାଗୁଛ? ଆରେ ମୋର ଏତେ ସମ୍ପତ୍ତି, ବଳି କହିଲା ମୋର ଏତେ ସମ୍ପତ୍ତି, କ'ଣ ମାଗୁଛ ମାଗ? ବୋଧ ହୁଏ ତୁମେ ମୋ ସମ୍ପତ୍ତିକୁ ଦେଖି ଭୁଲି ଯାଇଛ, ତୁମର ମନ ଭୁଲି ଯାଇଛି। ଆରେ ମାଗ, ମୁଁ ଆଜି ଦେବି ତୁମକୁ, ଅଦେୟ କିଛି ନାହିଁ। ହେ ବାମନ ରୂପୀ, ହେ ରଥେ ତୁ ବାମନ ଦୃଷ୍ଟ୍ୱା, ହେ ବାମନ ରୂପୀ, ସେଦିନ ମାଗିଥିଲ ବଳିକି ତିନି ପାଦ ଭୂମି, ସତ୍ୟରେ ଗୋଟିଏ ପାଦ ସ୍ୱର୍ଗ ନେଲ, ତୃତୀୟ ଦ୍ୱିତୀୟ ପାଦରେ ମର୍ତ୍ତ୍ୟ ନେଲ, ତୃତୀୟ ପାଦ ବଳି କହେ ବାମନକୁ ଚାହିଁ, ତୋର ଶୈଲା ନା ମୋର ନାହିଁ? ନା ମୋର ମଧ୍ୟ ଅଛି, ନା ମୋର ମଧ୍ୟ ଅଛି। ତ୍ରିପାଦସ୍ୟ, ଗୋଟିଏ ପାଦ ଆପଣ ନିଜର ନାଭି ମଣ୍ଡଳରୁ ବାହାର କଲେ। ପଦ ଦେଇଥିଲୁ ବଳି ମତିକୁ ଫୁଲେ ପଦ ପକା ମୋର ଗତିକୁ, ପଦ ଦେଇଥିଲୁ ବଳି ମତିକୁ ଫୁଲେ ପଦ ପକା ମୋର ଗତିକୁ, ତୋତେ ଲାଗୁନି ଏ ଫୁଲ ବାସନା ମୋର ସଂସାରେ ଅଛି କି କାମନା? ଆହେ ନୀଲାମ୍ବୁ ଯବନ ବିହାରୀ ସଜା ତୁମ ପାଇଁ ଫୁଲ ସବାରି। ସେଦିନ ବଳି ଚିନ୍ତା କରିଥିଲେ, କହିଲେ ଆହେ ନୀଳାମ୍ବୁ ଯବନ ବିହାରୀ, ସଜେଇ ଦେଇଛି ଫୁଲ ପ୍ରଭୁ।
ପଦଟା ବଢ଼େଇ ଦେଲେ ପ୍ରଭୁ ବଳିର ମସ୍ତକକୁ। ନୟନରୁ କେହି ଧାର ବହୁଛି, ବଳି ମଥା ପାତିଦେଲା ପ୍ରଭୁଙ୍କ ପାଖରେ। ପାତାଳ ପୁର ପ୍ରଦାନ କଲ ପ୍ରଭୁ, ହେ ବାମନ ରୂପୀ ଜଗନ୍ନାଥ, ପାତାଳ ପୁର ପ୍ରଦାନ କଲ। ଆଉ ତାର ଭକ୍ତିରେ ଏତେ ଖୁସି ହେଇଗଲ ସେଦିନ ପ୍ରଭୁ, କହିଲେ ବଳିରେ, ତୋର ଦାନରେ ତୋର ଭକ୍ତିରେ ମୁଁ ଆଜି ଏତେ ପ୍ରୀତି ହେଇଗଲି ବଳି, ମୁଁ ତୋତେ ଛଳେଇବାକୁ ଆସିଥିଲି ରେ ବଳି, ଆଜି ତୁ ମୋତେ ଛଳେଇ ଦେଲୁ, ତୁ ମୋ ମନଟାକୁ କିଣି ନେଲୁ ରେ ବଳି, ତୁ ମୋ ମନଟାକୁ କିଣି ନେଲୁ। ମାଗେରେ ମାଗେ ବଳି, ମୁଁ ନବା ପାଇଁ ଆସିଛି। ଆରେ ମୁଁ ଜଗତରେ ସମସ୍ତଙ୍କୁ ଦେଲା ବାଲାରେ, ମୁଁ କିଛି ନେଲା ବାଲା ନୁହଁ। ମାଗେ ବଳି, ଆଜି କ'ଣ ମାଗିଛୁ ମାଗେ, ତୋ ପାଇଁ ଆଜି କିଛି ଅଦେୟ ନାହିଁ। ମନ ଖୋଲିକିରି କହୁଛି କ'ଣ ମାଗେ। ହାତ ଯୋଡ଼ିଦେଲେ ସେଦିନ ବଳି, କହିଲେ ପ୍ରଭୁ, ଯଦି ବର ଦେବା ପାଇଁ କହୁଛ ପ୍ରଭୁ, ଆପଣ ସଦା ସର୍ବଦା ଏଇ ଯେଉଁ ଆପଣଙ୍କର ବିଗ୍ରହକୁ ମୁଁ ଦର୍ଶନ କରୁଥିବି, ଏଇ ବାମନ ମୂର୍ତ୍ତିକି ଦର୍ଶନ କରୁଥିବି ପ୍ରଭୁ, ଘରୁ ଆସୁଥିବି ଦର୍ଶନ କରୁଥିବି, ଘର ଭିତରକୁ ଯାଉଥିବି ଦର୍ଶନ କରୁଥିବି। ପ୍ରଭୁ ଚିନ୍ତା କଲେ, କହିଲେ ବଳିରେ କ'ଣ କଲୁରେ? ମୋତେ ଛଳେଇବା ପାଇଁ ମୁଁ ତୋତେ ଆସିଥିଲି, ତୁ ମୋତେ ଛଳେଇ ଦେଲୁ। ଆରେ ଆଜିଠାରୁ ମୁଁ ତୋର ଦ୍ୱାରପାଳ ହେଇକିରି ରହିବି ରେ ବଳି, ଦ୍ୱାରପାଳ ହେଇକିରି ରହିବି। ତୁ ଘରେ ପଶିଲେ ମୋତେ ଦର୍ଶନ କରିବୁ, ଘରେ ବାହାରିଲେ ଦର୍ଶନ କରିବୁ। ନା ପ୍ରଭୁ, ଆପଣ ଏକାକୀ ରହିଲେ କ'ଣ ଶୋଭା ପାଇବ ପ୍ରଭୁ? ମା କମଳା କାହାନ୍ତି, ମା କମଳାକ୍ଷୀ କାହାନ୍ତି ନା କମଳା ନିଶ୍ଚିତ ଭାବରେ ଆସିବେ। ସେଇ ପ୍ରଭୁ ବାମନଙ୍କୁ ଦର୍ଶନ କଲେ, ସେଇ ରଥ ଉପରେ ପ୍ରଭୁ ବାମନଙ୍କୁ ଦର୍ଶନ କଲେ ଇଏ ଜୀବର ପୁନର୍ଜନ୍ମ ହେବନି। କହିବାର ତାତ୍ପର୍ଯ୍ୟ ସଜ୍ଜନ, କନକ ନ୍ୟୁଜ୍ର ଭବ୍ୟ ପରଦା ଉପରେ ଆମେ ଆଲୋଚନା କରୁଛେ। ଅନେକ ଓଡ଼ିଶାର ମଧ୍ୟନ ଘୋଷକ ଆମ ପାଖରେ ଅଛନ୍ତି, ତଥାପି ଆମେ ଆଲୋଚନା କରୁଛେ। ହେ ପ୍ରଭୁ, ଦେଖିଦେଲା ପରେ ଦର୍ଶନ ହେବନି, କାରଣ ଜଗତରେ ଦେଖିବା ଦରକାର। ପ୍ରଭୁ ସୁନ୍ଦର କଥା କହୁଛନ୍ତି, କହିଲେ ରଥ ତୁ ବାମନ ଦୃଷ୍ଟ୍ୱା। ଆରେ ଯେତେ ଲୋକ ଆସିଛନ୍ତି ମନରେ ସମସ୍ତଙ୍କର ପ୍ରଶ୍ନ ଥବ, ମୁଁ କ'ଣ ସତରେ ଇଏ ରଥ ଉପରେ ବାମନକୁ ଦର୍ଶନ କଲେ ମୋର ପୁନର୍ଜନ୍ମ ହେବନି? ମନରେ ଅନେକ ପ୍ରଶ୍ନ ଆନ୍ଦୋଳିତ ହେଉଛି। ଏଠି ଦରକାର ହେଉଛି ମୀମାଂସା ଶାସ୍ତ୍ର, ଏଠି ଦରକାର ହେଉଛି ତତ୍ତ୍ୱ କଥା। ଅଭେଦ ପ୍ରତ୍ୟୟ ଯସ୍ତୁ ଜୀବସ୍ୟ ପରମାତ୍ମନେ ସବିଧେୟ ବିଜ୍ଞେୟ ବେଦ ତନ୍ତ୍ରାଭିର୍ଣମତ ଅନୁସାରେ। ବୋଲେ ରଥ ଉପରେ ପ୍ରକୃତରେ ବାମନକୁ ଦର୍ଶନ କଲେ ପୁନର୍ଜନ୍ମ ହେବନି। ଏଠି ବାମନ ଶବ୍ଦ ଉଚ୍ଚାରଣ କଲେ ଉପେନ୍ଦ୍ର, ଉପେନ୍ଦ୍ର ଶବ୍ଦ ଯଦି ଆପଣ ବ୍ୟୁତ୍ପତ୍ତି କରିବେ ସେବାକୁ ବୁଝାଏ। କହିଲେ ଇଏ ଯେଉଁ ରଥ ପାଇଛ ତୁମେ, ଇଏ ପ୍ରତ୍ୟେକ ଜୀବ ଆତ୍ମାନାମ ରଥିନାମ